ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୂର୍ବ ଭ୍ଲଗ୍ରେ ଯେମିତି ଆପଣମାନେ ଜାଣିଥିଲେ ଯେ ଆମେ ଯାଇଥିଲୁ ପୁରୀ, ଆଉ ପୁରୀରେ 2 ଦିନ ଟାଇମ୍ ସ୍ପେଣ୍ଡ କରିଥିଲୁ, ଯେମିତିକି ବୁଲିଥିଲୁ। ଛୁଆଙ୍କର ଭ୍ୟାକେସନ୍ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଟିକେ ପିଲାମାନଙ୍କର ଖୁସି ପାଇଁ। ଆମେମାନେ ବହୁତ ସାରା ଏନ୍ଜୟ କରିଥିଲୁ। ଆଉ ଦୁଇଟା ଦୁଇଟା ଭ୍ଲଗ୍ ବି ମୁଁ ଅଲରେଡ଼ି ପକାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପୁରୀ 1 ଡେର ଆଉ 2 ଡେର ସବୁ ଭ୍ଲଗ୍ ପକାଇ ସାରିଛି। ଆଉ ଆଜି ହେଲା ଲାଷ୍ଟ ଡେ, ମାନେ ଆଜି ଆମେ ଫେରି ଆସିଛୁ ଘରକୁ ଯିବା ପାଇଁ। ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁଣୁ ପୁରୀ ଷ୍ଟେସନ ପାଖରେ। ଆଉ ଏଇ ଷ୍ଟେସନ ପାଖରେ ଆମେ ପହଞ୍ଚିଲା ପରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ଆଉ କିଛି ଜିନିଷ ଶିଖନ୍ତୁ।
ଏଇ ସନାତନ ଧର୍ମକୁ ବଞ୍ଚେଇ
ହଁ, ତାଙ୍କ ନିଜ ଗାଡ଼ିରେ, ବ୍ୟାଟେରୀ ଯେଉଁ ଗାଡ଼ି, ସେଇଥିରେ ଦେଖନ୍ତୁ କେମିତି ରଖିଛନ୍ତି ତୁଳସୀ ଗଛ ପୁରା ବଞ୍ଚେଇକି ତାଙ୍କ ଗାଡ଼ିରେ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ସେଇ ଭାଇ, ତାଙ୍କର ରଖିଛନ୍ତି।
ହେଲା, ହେଇଗଲା। ଆଉ ଦିଅ।
ଯାହା ବହୁତ ଖୁସି ଲାଗିଲା ଦେଖିକି, ବହୁତ ବହୁତ ଖୁସି ଲାଗିଲା ଜିନିଷଟା।
ସାଙ୍ଗମାନେ, ଦେଖିଲେ ତ ସେ କେମିତି ଅଟୋରେ ବି ମାନେ ରଖିଛନ୍ତି, ମାଟି ଦେଇକି ସେ ତୁଳସୀ ଗଛ ବଞ୍ଚେଇକି ରଖିଛନ୍ତି ଆଉ ପୂଜା ବି କରୁଛନ୍ତି ଡେଲି। ତାଙ୍କ ସହିତ ମୁଁ ଯେତିକି ଦୂର କଥା ହେଉଥିଲି, ସେ ବହୁତ ମାନେ ଠାକୁରଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ ଆଉ ସେ ଭଲ ପୂଜା ବି କରନ୍ତି। ସେଥିପାଇଁ ସେ ତାଙ୍କ ସହିତ ମୁଁ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ସନାତନ ଧର୍ମକୁ କେମିତି ରକ୍ଷା କରିବାଟା, ସେଇଟା ଆପଣମାନେ ଦେଖି ସାରିଥିବେ। ଆଉ ଏମିତିଆ ଜିନିଷ ଆଗରୁ ଯଦି କେହି କେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ତା ଛଡ଼ା ଆମେ ପଳେଇ ଆସିଲୁ ସେଇ ଯେଉଁ ଷ୍ଟେସନ ପାଖରେ। ଆପଣମାନଙ୍କ ଭିତରୁ କିଏ ଯଦି ଯାଇକି ସେଇଠି ଖାଇଥିବେ, ବହୁତ ପୁରୁଣା କାଳର ଦୋକାନ ସେଇଟା ଥିଲା, ଯେଉଁଠିକି ସେଇଠି କେବଳ ପୁରୀ ଆଉ ଡାଲମା ମିଳେ ଆଉ ତା ସହିତ ମିଠାରେ କିଛି ଜିନିଷ ମିଳେ। ଆମେ ଯେତେବେଳେ ପୁରୀ ଯାଉ, ସେଇଠି ଖାଉ। ଆଉ ସେଇଟା ହେଲା ଷ୍ଟେସନ ପାଖ ଜିନିଷ ତାଙ୍କର। ମାନେ ଏଇଟା ହେଉଛି ଚୁଲିର ଜିନିଷ ତିଆରି ହୁଏ, କେଟିଲରେ ଚା କରିକି ଦିଅନ୍ତି। ଆଉ ବହୁତ ମାଟିର ଜିନିଷ ବି ସେଠି ତିଆରି କରାଯାଇଛି, ମାଟିର ଚୁଲି ଆଉ ଗ୍ୟାସ୍ ଫ୍ୟାସ୍ ସେଠି ୟୁଜ୍ କରାଯାଏନି। ଏମିତିକା ଯଦି କେଉଁମାନେ ଯାଇଥିବେ, ସେଇଠି ଖାଇଥିବେ ତ କହିବେ। ଆଉ ଯଦି ଯେଉଁମାନେ ଖାଇନାହାନ୍ତି, ସେଠି ଯାଇକି ଥରେ ଯାଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆମେ ଏଇଟା ଯେବେ ବି ପୁରୀ ଯାଉ, ହଜବେଣ୍ଡ ନେଇକି ସେଇଠି ଖୁଆନ୍ତି। ଆଉ ତା ଛଡ଼ା ଆମେ ଖାଇ ପିଇକି ଟିକେ ପଳେଇ ଆସିଲୁ ଏଠି ଷ୍ଟେସନ। ଷ୍ଟେସନରେ ଅଲରେଡ଼ି ଗାଡ଼ି ଥିଲା, ତେଣୁ ଆମେ ଆସିକି ଏଠି ବସିଛୁ। ଆଉ ଗରମ ପ୍ରଚୁର ଜୋରେ ହେଉଥିଲା, ଏତେ ଜୋରେ ଗରମ ଯେ କହିବନି, ଖାଲି ଝାଳ ଦେହରୁ ଗମ ଗମ ବୋହି ଯାଉଥିଲା। ତେଣୁ ଏମିତି ବସିଥିଲୁ ଆଉ ଟିକେ ଟାଇମ୍ ହେଇନଥିଲା ବୋଲି ଆମେ ଯାଇନଥିଲୁ। ତା ଭିତରେ ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଥିଲା। ମୁଁ ସେଥିପାଇଁ ଟିକେ ଆଣିକି ଚା ପିଇଲି। ଚା ଫା ପିଇ ସାରେ ତାପରେ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେବି।
ଚା କୁଲଡ଼ ଚା ପିଇବୁ କହୁଥିଲୁ? ହାଁ, କୁଲଡ଼ ଚା ପିଇବୁ କହୁଥିଲୁ, ପିଇଦେ। ଅଧା ପିଇକି ମତେ ଦେ ଅଧା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12822 ପୁରୀ ଶାଲିମାର ଧଉଳି ସୁପରଫାଷ୍ଟ।
ଏଇଟା କ'ଣ ଗୋଳା ହବ ତା ଦେହରେ?
ଗାଡ଼ି ସଂଖ୍ୟା
ତାକୁ ଗୋଳେଇ ଖାଇବ?
ପୁରୀ ଶାଲିମାର ଧଉଳି ପ୍ଲାଟଫର୍ମ ନମ୍ବର 2 से 10
ଟିକେ ସମୟ ରହିବ।
ତାକୁ ଖାଇବୁ।
25 मिनट पर रवाना होगी। Your attention please. Train number 12822 Puri Shalimar Dhauli Superfast Express will leave from platform number 2 at 10 hours 25 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ଆମେ ଯାଜପୁରରେ ବାବୁଲୁ ବୁଝିପାରୁନି ସେ କୋଉଠି ଅଛି, କୋଉ ଷ୍ଟେସନରେ ପହଞ୍ଚିଛି। ନିଦରେ ଶୋଇ ଶୋଇ ଉଠୁଛି, ଜାଣିପାରୁନି ଏଇଟା ଯାଜପୁର ଷ୍ଟେସନ ବୋଲି। ଚલો ଚલો, ଜଲ୍ଦି ଆସ।
ବଡ଼ ଆଇଟମ୍ ରହିବ ଆଗେ, ତୁ କୁଆଡ଼େ ବସିବୁ? ଆମେ ଗାଡ଼ି ନେଇକି ଯାଉଛୁ 8ଟା।
ଫାଇନାଲି ଆମେ
ସଇଲା ଛୁଟି, ଛୁଟି ସବୁ ସଇଲା ହେଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମାନେ ଷ୍ଟେସନରୁ ଯେତେବେଳେ ଆମେ ଆସିଲୁ, ମୁଁ ତ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ଆଉ ଟୋଟାଲି କଥା ହେଇନି, କାରଣ ଆମେ ଏତେ ଥକା ହେଇଥିଲା ନା। ତାପରେ ଗୋଡ଼ ଦୁଇଟା ମୋର ବହୁତ ଜୋର ଫୁଲି ଯାଇଥିଲା ବସି ବସି। ତାପରେ ସେଠୁ ଡାଇରେକ୍ଟ ଆମେ ଆସିଲୁ, ଆଜି ଭୋଟ୍ ଥିଲା, ଡାଇରେକ୍ଟ ଆସିଲୁ, ଭୋଟ୍ ଦେଲୁ। ଭୋଟ୍ରେ ବି ମୋତେ ଘଣ୍ଟାଟେ ଠିଆ ହେବାକୁ ପଡ଼ିଲା। ମୁଁ କହିଲି ଆସିକି ଥରେ ଥକା ହେଇଗଲାଣି, ଶୋଇପଡ଼ିଲେ ଆଉ ଉଠିକି ଯିବିନି। ଆଉ ତେଣୁ ଆଗେ ଚାଲ ଭୋଟ୍ଟା ଦେଇ ଦେଇ ଆସିବା, ତାପରେ ଆସି ଖାଇ ପିଇକି ବସି ଟିକେ ରେଷ୍ଟ ନେବା।
ଭୋଟ ଜାଗାରେ ବି ସେ ବହୁତ ଭିଡ଼ ଥିଲା। ସେଠି ମୋତେ ଲାଗିଗଲା, ଆମେ ଘଣ୍ଟାଟେ ଭଳିଆ ସେଇଠି ଠିଆ ହେଲୁ, ଭୋଟ ଦେଇକି ଆସିଲୁ। ଫାଇନାଲ୍ ଭୋଟ ଦେଇ ଦେଇକି ଆସିଛି। ଦେଖନ୍ତୁ, ଭୋଟ ମୋର ସରିଗଲା। ଦେଇ ଦେଇକି ଆସିକି ଆମେ ଟିକେ ପଖାଳ ଖାଇଦେଇକି ତାପରେ ଏସି ଲଗେଇକି ମୁଁ ଆସି ଶୋଇପଡ଼ିଥିଲି ରୁମ୍ରେ। କିଛି ରୁମ୍ ବାଗେଇନି, ଯେମିତିକି ଦେଖନ୍ତୁ ଚାରିପଟ କେମିତି ସବୁ ପଡ଼ିଛି, ସବୁ ଇଗ୍ନୋର କରିବେ, କାରଣ ପଛପଟ ସାଇଡ଼୍ ପୁରା ଖରାପ ହେଇକି ସବୁ ପଡ଼ିଛି। ତ କାଲି ଆଡ଼ୁ ସଜାଡ଼ିବି, ଆଜି ଆଉ ପେସେନ୍ସ ନାହିଁ। ଭାବିଲି ଆଜି କ'ଣ କ'ଣ ସବୁ ଜିନିଷ ଆଣିଥିଲି ପୁରୀରୁ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଯାଇକି ଯାହାକୁ ଯାହା ଯାହା ପାଇଁ ଯାହା ଆଣିଛି ତାଙ୍କୁ ସବୁ ଦେଇଦେବି। ଆଗେ ଭିଡ଼ିଓଟା ଟିକେ କରିଦିଏ। ଏବେ ଉଠିଲି, ଚା ଟିକେ କରିକି ପିଇଲି, ପାଣି ଫାଣି କରିକି ଟିକେ ଫ୍ରେଶ୍ ଲାଗିଲା, ଟିକେ ଭଲ ଲାଗିଲା। ତାପରେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ପ୍ରଥମେ ତ ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୀ ଯାଇଥିବେ ଆକୁ ତ ନିହାତି ଆଣିଥିବେ। ଆମର କିଛି ଆସୁ ନ ଆସୁ ଅବଢ଼ା ଆଉ ଯେଉଁ ଗଜା ଖଜା, ସେଇ ଦୁଇଟା ଯାହାହେଲେ ବି ଆସିବ। ଅବଢ଼ା ମୁଁ ବଡ଼ ଅବଢ଼ା ନେଇ ଆସିଛି। ଅବଢ଼ାରେ ଆମେ ଯେଉଁଦିନ ଆସିବୁ ତା ପୂର୍ବଦିନ ଆମେ ପାଣି ପୁରେଇଦେଲୁ ଅବଢ଼ାକୁ ଆଣିକି, ତା ଭିତରେ ପାଣି ପୁରେଇ ଦେଲୁ ପୁରା ପୁରା ଅବଢ଼ା କୁଡ଼ୁଆ ଭିତରେ। ବଡ଼ କୁଡ଼ୁଆ ଆମର ଆସେ, କାରଣ ଦହି ଛୁଙ୍କ ହେଇକି ହୁଏ। ମୁଁ ବହୁତ ଥର ଆପଣଙ୍କ ସହିତ ସେୟାର କରିଛି ବି, ଦେଖିବେ ମୋ ଭିଡ଼ିଓରେ, ମାନେ ଅବଢ଼ାକୁ ଦହି ଛୁଙ୍କ କରି କେମିତି କରାଯାଏ ସେଇଟା। ଆମେ ସେଥିପାଇଁ ସମସ୍ତେ ଆମର ଯିଏ ଯୁଆଡ଼େ ଯାଆନ୍ତୁ, ଅବଢ଼ାଟି ଆଗେ ନେଇକି ଆସିଥିବେ ପୁରୀରୁ। ସେଥିପାଇଁ ଅବଢ଼ାକୁ ନେଇକି ଆସିଥିଲୁ। ତାକୁ ପାଣି ଫାଣି ପୁରେଇକି ମୁଁ ସେ ରୁମ୍ରେ ରହି ରଖିଥିଲି। ଯେହେତୁ ଏସି ଚାଲୁଥିଲା, ରୁମ୍ଟା ଭଲ ଥିଲା, ମୁଁ କହିଲି ଖରାପ ହେବନି। ତାକୁ ପାଣି ପୁରେଇ ରଖିଦେଇଥିଲୁ। ତାକୁ ଦୁଇଟା ଚାରିଟା ପଲିଥିନ୍ ତାକୁ ଭଲସେ ବାନ୍ଧି ଦେଇଥିଲୁ, ତାକୁ ନେଇକି ଆସିଲୁ। ଆଉ ଗଜା ଆଉ ମୋ ବାପ ଘର ପାଇଁ ଗୋଟେ, ଆମ ଘର ପାଇଁ, ନଣନ୍ଦ ଘର ପାଇଁ ଏମିତି ସବୁ ଆଣିଥିଲୁ। ଆଗେ ଏଇ ଦୁଇଟା ଜିନିଷ ଆଗେ ଯାହାହେଲେ ଆସିଥିବ। ଆଉ ଛୁଆ ପିଲାଙ୍କର ଯାହା ଯେଉଁଠି ଜିନିଷ ଆସିବା କଥା ତାକୁ ଆସିଥିଲା। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦିଏ ଏଇ ବ୍ୟାଗ୍ ଗୁଡ଼ା। ଏଇ ବ୍ୟାଗ୍ ଗୁଡ଼ାକ 100 ଟଙ୍କା ଲେଖା ନେଉଛି। ଦେଖିବେ, ବଡ଼ ଦାଣ୍ଡରେ ବି ମିଳେ, ଆଉ ଯେଉଁ ସମୁଦ୍ର ଯେଉଁ କୂଳରେ ସେଠି ବି ମିଳେ। ଏଇ ବ୍ୟାଗ୍ଟା ମୁଁ ଆଣିଛି କ'ଣ ପାଇଁ ଦେଖିବାର କାରଣ ହେଉଛି, ଏଇ ବ୍ୟାଗ୍ ଗୁଡ଼ାକୁ ଦେଖନ୍ତୁ। ଏଇଟା ବଡ଼ ବଡ଼ ସାଇଜ୍ ବ୍ୟାଗ୍, ଚେନ୍ ବି ୟାର ଅଛି। ଆଉ ଦେଖନ୍ତୁ ଏମିତି ଅଛି। ଏଇ ଯେଉଁ ବ୍ୟାଗ୍ ମୁଁ ଦୁଇ ଚାରି ଥର ନେଇକି ଆସିଥିଲି। କମଳ ରଖିବାକୁ ଯଦି ଆପଣମାନଙ୍କର ଅସୁବିଧା ହେଉଛି କମଳ କିଣିବାକୁ, ଆମେ ଯେତେବେଳେ ଅନଲାଇନ୍ରେ ଯେକୌଣସି ଜିନିଷକୁ କମଳ ରଖିବା ଭିତରେ ପରଚେସ୍ କରୁଛନ୍ତି, ସେତେବେଳେ ସେଇଠି ତା'ର ରେଟ୍ ବହୁତ ଥାଏ କମଳ ଗୁଡ଼ାକ ପୁରେଇକି ରଖିବା ପାଇଁ। କିନ୍ତୁ ଏଇଭଳିଆ ଯଦି ବ୍ୟାଗ୍ ଆପଣମାନେ ପାଉଛନ୍ତି ନା, ସିଓର ଏଇଭଳିଆ ବ୍ୟାଗ୍ ସବୁ ଆଣନ୍ତୁ। ଆଣିକି ଆ ଦେହରେ ଦେଖିବେ ଆରାମସେ କମଳ ହେଇଯିବ। ମୁଁ ଆରଥର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଦୁଇଟା ଆଣିଥିଲି କମଳ। ମୁଁ ଭାବିଲି ଦେଖିବା କମଳ ପୁରେଇବାକୁ ଭଲ ସୁବିଧା ହେବ ଭାବିକି ନେଇ ଆସିଥିଲି। ଆକ୍ଚୁଆଲି କମଳ ପୁରେଇବାକୁ ବହୁତ ବଢ଼ିଆ ଜାଗା ହେଇଗଲା, ବଡ଼ ସ୍ପେସ୍, ମାନେ ବହୁତ ବଡ଼ କମଳ, ଯେଉଁଟାକି ଆପଣ ଡବଲ୍ ବେଡ଼୍ର ଯେଉଁ କମଳଟା, ସିଏ ବି ଆରାମସେ ଏଇଭଳିଆ ବ୍ୟାଗ୍ରେ ଜାଗିବ। ଯଦି ପୁରୀ କେଉଁମାନେ ଯାଉଛନ୍ତି, ଏଇ ବ୍ୟାଗ୍ ନିଶ୍ଚିତ ଆଣନ୍ତୁ, କମଳ ପୁରେଇ ରଖିବେ, ବହୁତ ହେବ। ଅନଲାଇନ୍ରେ ଆମେ ଯେତେବେଳେ ଆଣୁଛନ୍ତି କମଳ ପୁରେଇବାକୁ ବହୁତ ଟଙ୍କା, ତେଣୁ ଏଇଟା ଜିନିଷ ହେଲା ବହୁତ ବଢ଼ିଆ ଜିନିଷଟା କମଳ ଫମଳ ରଖିବାକୁ। ମୋର ତ ଅଲରେଡ଼ି ମୁଁ ଆଗରୁ ରଖିଥିଲି। ଏଇଟା ଆଣିଛି ନାନୀଙ୍କ ପାଇଁ। ନାନୀ ତଳ ରୁମ୍ର ନଥିଲା ସେ କମଳ ଫମଳ ପୁରେଇବା, ମୁଁ ସେଥିପାଇଁ 4 ପିସ୍ ଏଥିରୁ ଆଣିଛି। ଇଏ ହେଲା। ତାପରେ ଆଣିଛି ଏଇଟା ଗୋଟେ ମୋ ପାଇଁ ଆଣିଛି। ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ ଅଛି। କେତେ ନେଇଥିବେ ଆପଣମାନେ ଗେସ୍ କରିକି କହିବେ ତ। ଏଇଟା ଗେସ୍ କରନ୍ତୁ କେତେ ନେଇଥିବ। ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଛୋଟ ଛୋଟ ଗୋଟେ କାର୍ଟୁନ୍ ଅଛି ତା ସହିତ ଏମିତି। ଆଉ ଝୋଟର କାମ ବୋଲି ସେ କହିଲେ ଏଇଟା ଝୋଟର କାମ। ଆଉ ପ୍ରାଇସ୍ କେତେ ଜାଣିଛନ୍ତି ଆର? 150 ଓନ୍ଲି। ସେ ଦେଲା କ'ଣ ପାଇଁ ନା ଆମେ ଚାରିଟା କମଳ, ଚାରିଟା ଯେଉଁ କମଳ ରଖିବାକୁ ଆଣିଲି, ର ସାଇଡ଼୍ ହଉ, ଜିନିଷ ଉପରେ ବସି ପଡ଼ିଲା। ଯେଉଁ କମଳ ରଖିବାକୁ ମୁଁ ଏଇ ଯେଉଁ ଚାରିଟା ବ୍ୟାଗ୍ ଆଣିଲି ନା, ସେଥିପାଇଁ ମୋତେ ବହୁତ କମ୍ରେ ଏଇଟା ଦେଲା। ନହେଲେ ଏତେ 150 ଭାବନ୍ତୁ, ଏତେ ସୁନ୍ଦର କ୍ୟୁଟ୍, ପୁଣି ଡବଲ୍ ଚେନ୍ ବାଲା ଅଛି, ଡବଲ୍ ଚେନ୍ ପୁଣି କପଡ଼ାର, ସେଥିପାଇଁ ଏଟାକୁ ଟିକେ କମ୍ ରେଟ୍ରେ ଦେଲା। ନହେଲେ 150ରେ ଏମିତି ଜିନିଷ ମିଳିବ? ଏ ଚାରିଟା ବ୍ୟାଗ୍ ପାଇଁ ସେ ମୋତେ ଦେଲା।
गद्दारी है ये।
ପାଟି ଚୁପ୍ କର, ଏଠି କଥା ଶୁଭିବ ଏଠି ସର୍ଟ। ଆଉ ମୁଁ ସିନ୍ଦୁର ଯେତେବେଳେ ଯାଏ ପୁରୀ, ଏମିତି ସିନ୍ଦୁର ନେଇ ଆସେ, ତେଣୁ ବଡ଼ ଦାଣ୍ଡରୁ ସିନ୍ଦୁର କିଣିକି ଆଣିଛି। ଆଉ ଠାକୁରଙ୍କର ଗୋଟେ ଭଲ ଜିନିଷ ମୋ ମାନେ ମନ ଭିତରୁ ବହୁତ ଦିନ ହେଲା ଥିଲା ଆଣିବି ବୋଲି, କାରଣ ଆମ ଘରେ ଗାଈ ବାଛୁରୀ ଯେଉଁ ଠାକୁରଙ୍କୁ ପୂଜା କରନ୍ତି ଧେନୁ, ସେଇଟା ଦେଖନ୍ତୁ, ମୁଁ ଏଇଟା ଆଣିଛି, ଜୟ ଗାଈ ବାଛୁରୀ। ମୁଁ କହିଥିଲି କୃଷ୍ଣଙ୍କ ପାଖରେ ରଖିବାକୁ, ମୋର ବହୁତ ଦିନ ମନ ଥିଲା। ମୁଁ ସେ ଠାକୁର ମୁଁ ପୁରୀ ଯେବେ ଯିବି ନେଇକି ଆସିବି, ଆଉ ମୁଁ ସେଇଟାକୁ ନେଇକି ଆସିଛି। ଦେଖନ୍ତୁ ଗାଈ ବାଛୁରୀ। ଆଉ ଗୋଟେ ଜିନିଷ ଆଣିଛି ଦେଖନ୍ତୁ, ପେଚା, ଲକ୍ଷ୍ମୀଙ୍କ ପାଖରେ ରଖିବା ପାଇଁ। ଲକ୍ଷ୍ମୀଙ୍କ ପାଖରେ ଆମର ପେଚା ନଥିଲା, ମାନେ ରଖା ହେଇନଥିଲା। ମୁଁ ବି ତାକୁ ଭାବିଥିଲି ଯେବେ ବି ମୁଁ ଯିବି ଆଣିବି, ନହେଲେ ଯାଜପୁରରୁ ମୁଁ କିଣିଥାନ୍ତି। ମୋର ବହୁତ ମନ ଥିଲା, ସେମିତି କେବେ ସୁଯୋଗ ମିଳୁନଥିଲା ଯେ ମୁଁ ହଠାତ୍ ହଁ ସେମିତି ଯିବି ଆଣିବି, ଏମିତି ହେଇନଥିଲା। କିନ୍ତୁ ପୁରୀ ଯାଇଛି ମାନେ ତ ନିହାତି ଆଣି ମନରେ ଥିଲା ମୋର। ଦେଖନ୍ତୁ ପେଚା, ଏଇଟା ଲକ୍ଷ୍ମୀଙ୍କ ପାଖରେ ରଖିବି।
ଆମେ ତ ପୂଜା କରୁନୁ, ଯେହେତୁ ଆମ ଘରେ ଶାଳଗ୍ରାମ ରହୁଛନ୍ତି, ତେଣୁ ଆମେ ତ ସେ ପୂଜା କରୁନୁ। ଆପଣମାନେ ଜାଣିଥିବେ, ବ୍ରାହ୍ମଣ ଘରେ ଶାଳଗ୍ରାମ ଥିଲେ ସ୍ତ୍ରୀ ଲୋକ ପୂଜା କରନ୍ତିନି। ଶାଶୁ କରୁଛନ୍ତି, ଯେହେତୁ ତାଙ୍କର ପିରିୟଡ଼୍ସ ବନ୍ଦ ହେଇସାରିଲାଣି, ତେଣୁ ସେମାନେ ସେଥିପାଇଁ ସେ କରିପାରୁଛନ୍ତି। କିନ୍ତୁ କରିବା କଥା ନୁହେଁ, କିନ୍ତୁ କରୁଛନ୍ତି। ଛାଡ଼ନ୍ତୁ, କରୁଛନ୍ତି ତ। ଆଉ ଏଇଟା ହେଲା ଲକ୍ଷ୍ମୀଙ୍କ ପେଚା। ଏ ଦୁଇଟା ଜିନିଷ ଦେଖନ୍ତୁ। ଆଉ ମୋର ଗୋଟେ ସିନ୍ଦୁର ଫରୁଆ ମୁଁ ଆଉ ଆଣିବାର ଥିଲା, କାରଣ ବାହାଘର ବେଳେ ଯେଉଁ ସିନ୍ଦୁର ଫରୁଆ ବୋଉ ମୋତେ ଦେଇଥିଲା, ମାନେ ବାହାଘର ଟାଇମ୍ରେ, ତ ସବୁ ଷ୍ଟୋନ୍ କାମ ସବୁ ହେଇଥିଲା। ସେ ଷ୍ଟୋନ୍ ସବୁ ଝଡ଼ି ପଡ଼ିଲାଣି, ସେ ସିନ୍ଦୁର ଫରୁଆ ବହୁତ ଇଏ ହେଇଗଲାଣି, ଖରାପ ହେଇଗଲାଣି, ଥ୍ରେଡ଼୍ ବି କାମ କରୁନି। ମୁଁ ସେଥିପାଇଁ ଏଇଟା ଗୋଟେ ସିନ୍ଦୁର ଫରୁଆ ଆଣିଛି। ଦେଖନ୍ତୁ, ଭଲ ଲାଗୁନି? ଆଉ ଏଇଟାରେ ଏମିତି ଦେଇଛି ଲଗେଇବା ପାଇଁ, ଏମିତି ତାର ଗୋଟେ କାଠିଟା ଦେଇଛି ତା ଭିତରେ। ଦେ ଦେ ଦେ, ସେଇଟା ଦେ। ଏଇଟା ଆଣିଛି ଆମ ମୋ ତଳ ଭଉଣୀ ଯିଏ, ଆପଣମାନେ ଜାଣିଥିବେ, ଓଡ଼ିଆ ଝିଅ ରାନୀ। ତା ସିଏ ଆସିଛି ଘରକୁ, ଏବେ ରହିବ। ସେଥିପାଇଁ ଆମ ଆସିଛି ଡୁଗୁ, ମାନେ ଆମ ଶିବାଂଶ, ତା ପାଇଁ ତାର ଗାଡ଼ି ସବୁ ସବୁ ପ୍ରକାର ଗାଡ଼ି ତାର ଫେଭରେଟ୍, ସେଥିପାଇଁ ତା ନାଇଁ ଗୋଟେ ଖେଳନା। ଆଉ ଏମିତି ରବର ବ୍ୟାଣ୍ଡ, କ୍ଲିପ୍, ଏମିତି କିଛି ଆଣିଛି।
ମତେ ଏଇ ଚୁଡ଼ିଟା ବେଶୀ ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି।
ଆଉ ଏମିତି ଏତିକିଟା କ୍ଲଚର୍ କ୍ଲିପ୍ ଆଣିଛି, ନାନୀଙ୍କର ଗୋଟେ, ମୋର ଗୋଟେ, ଏମିତି। ଆଉ କ'ଣ ଆଣିଛି ର?
ଚୁଡ଼ି।
ଚୁଡ଼ି, ଏମିତି କିଛିଟା ଚୁଡ଼ି ଆଣିଛି, ଏମିତି ଚୁଡ଼ି ଏଇଟା। ଆଉ ଏଇଟା ବ୍ଲାକ୍ ମେଟାଲ୍ ଆଉ ହ୍ୱାଇଟ୍ ମେଟାଲ୍ର ଦୁଇଟା ଆଣିଛି। ଆଉ ଏ ଚୁଡ଼ିଟା ମୋତେ ବହୁତ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇଟା ଆଣିଛି। ଆଉ କ'ଣ? ହଁ, ଆଉ ରବର ବ୍ୟାଣ୍ଡ। ଏଇ ରବର ବ୍ୟାଣ୍ଡ ମୁଁ ଆଣିବି ଆଣିବି କହୁଥିଲି, ଯାହା ହଉ ମୋତେ ମିଳିଗଲା ସେଇଠି। ଆଉ ଏଇଟା ଗୋଟେ ବ୍ଲାକ୍ର ଇଏ, ସେଇଟା ବୁଲୁ ବୁଲୁ ମୋତେ ମିଳିଗଲା। ବାସ୍, ଏତିକି। ଆଉ ବାବୁଲ କ'ଣ ଆଣିଛି ଦେଖ। ବାବୁଲ ତାର ନିଜେ କ'ଣ ଆଣିଛି, ତାର ତ ଯାହା ଆଣିଥିବେ ଆପଣ ଜାଣିଥିବେ। ଆଉ ତାର ପେନସିଲ୍, ପେନ୍, ଡୋରେମନ୍ କଟର, ସେଥିରୁ ଗୋଟେ ତା ଫ୍ରେଣ୍ଡର ଗୋଟେ, ତାର ଗୋଟେ। ଆଉ ମୋ ବଡ଼ ପୁଅ ଆଣିଛି ତାର ତା ସାଙ୍ଗ ପାଇଁ କ'ଣ କ'ଣ ଏ ଶିବଙ୍କୁ କ'ଣ କୁହାଯାଏ?
ଭୋଲେନାଥ।
ନା ମ, ଆଦି ନା କ'ଣ କ'ଣ କୁହାଯାଏ ମୋର ମନେ ନାହିଁ। ସେ ତା ଏଇଟା ଆଣିଛି ତା ସାଙ୍ଗ ପାଇଁ।
ଆଉ ଏଇଟା?
ଏଇଟା ବାବୁଲ ପୋକେମନ୍ କାର୍ଡ଼। ଏଗୁଡ଼ା ସବୁ ବାବୁଲ ଜିନିଷ ଜାଣିଥିବେ। ଆଉ ଚାବି ରିଙ୍ଗ ଗୋଟେ ଆଣିଛି। ଆଉ ବାସ୍ ଏତିକି। ଆଉ କେଉଁଠୁ କ'ଣ ଆଣିଛି କି କ'ଣ ରହିଛି କେଜାଣି। ଆଉ ନା, ଆଉ କିଛି ଆଣିନି ନା କ'ଣ, ସେତିକି। ଯେତିକି ମନେ ପଡ଼ିଲା ଆପଣମାନଙ୍କୁ ଦେଖେଇଦେଲି ସାମ୍ନାରେ ଯାହା ଥିଲା। ତେଣୁ ଆଜିର ଲାଷ୍ଟ ଡେ ପୁରୀରେ ଥିଲା, ସବୁ ସରିଗଲା ଆଉ ଛୁଟି ବି ସରିଲା। ବାସ୍, 2 ଦିନ ରହିଲୁ ପୁରୀରେ, ଏନ୍ଜୟ କଲୁ। ତେଣୁ ଆଜିର ଆଉ 2 ଦିନ ଗଲୁ, ଗୋଟେ ଦିନ ଫାଷ୍ଟ ଦିନ, 2 ଦିନ ମଝିରେ ରହିଲୁ, ତାପରେ ନା ଆସିଗଲୁ। ଆସିକି ଏଠି ତ ଗୋଟେ ସୁଦ୍ଧା ଏଠି ପହଞ୍ଚିଗଲୁ।
ବେଶୀ ହେଇଥିବ।
ଆଉ ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏଇଠି ରଖିଦେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁଠି ଅଲ୍, ସେଇଠି ପ୍ରେସ୍ କରି, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ଭଲ ପାଇବା ଢେର ସାରା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।